ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ ମଙ୍ଗଳରେ ଥିବେ ବୋଲି ମୋର ଆଶା। ତ ସନ୍ଧ୍ୟା ଟାଇମ୍, ଖୁରିକିନା ଧୋଇ ସାରିଲି, ତାପରେ ଘର ଘୁରା ଟିକେ ଝାଡ଼ୁ କରିଦେଲି ଆଉ ଗୋଡ଼ ହାତ ଟିକେ ଧୋଇ ପଲେଇ ଆସିନି। ତ ସିନ୍ଦୁର ସୁନ୍ଦର ଟିକେ ମାଖ୍ସି, କ୍ରିମ୍ କ୍ରାମ୍ ମାଖି କରି ତାପରେ ଫିର୍ କାମ ନେ ଲାଗି ପଡ଼ମା। ଆଉ ହାଉସ୍ ୱାଇଫ୍ର କେତେବେଲେ ଟାଇମ୍ ତାକେ ଛୁଟି ମିଲ୍ସି କେଁ କୁହ? ଫୁର୍ସତ ଆକା ନାଇଁ ମିଲେ। ଇ କାମ ନାଇଁ ହେଲେ ସେ କାମ, ସେ କାମ ନାଇଁ ହେଲେ ସେ କାମ ନେ ଲାଗି ପଡ଼ବା। ଯଦି ବି କିଛି ଟାଇମ୍ କଧରେଇ କରି ବସିଦେବା କି ରେଷ୍ଟ ନେବା ବୋଲେ ଫିର୍ ସେ କାମ ନେ ଲାଗି ପଡ଼ବା। ଆର୍ କି କାହିଁ ବି ଯାଇକରି ଆସ୍ବା ବୋଲେ ଘର କାମ ନେ ଲାଗି ପଡ଼ବା। ତ ହାଉସ୍ ୱାଇଫ୍ ଲାଗି ଆଉ ଟାଇମ୍ ନାଇଁ ନା ବଲବା କଥା, ହେନ୍ତା କି ନାଇଁ? ତ ହେନ୍ତା କଥା, ଆଉ କାଁ କର୍ମା କୁହ? ଯେତେବେଲେ ସ୍ତ୍ରୀ ହେଇକରି ଜନ୍ମ ହେଇଛୁଁ ତ ହେ ଜିନିଷ୍ ସବକେ ଝେଲବାକେ ପଡ଼ବା। କାମ୍ କାଜ୍କେ ବୋଲ ତ, ବାକି ଯେନ୍ ଅନ୍ୟାୟ ଅତ୍ୟାଚାର ହେଟା ନାଇଁ ଝେଲବାର୍ କଥା, ଜବାବ ଦେବାର୍ କଥା। ତ କ୍ରିମ୍ ପାଉଡ଼ର ମାଖି ସାରିଲା ପରେ ଫିର୍ ପଲେଇ ଆସିଲି ରାନ୍ଧବା ଲାଗି। ତ ନାନୀର୍ ଚାଚା ଆସିଛନ୍, ସେ ଜୁନାଗଡ଼ ଯାଇଛନ୍। ତ ଆମକେ ଛଅ ଜଣକେ ନାଇଁ ହୁଏ ଛୋଟିଆ ଡେକ୍ଚି ନ ଯେନ୍ ରାନ୍ଧସି, ତ ହେଥିର୍ଲାଗି ବଡ଼ ଡେକ୍ଚି ଥି ରାନ୍ଧୁଛେଁ। ତ ରାନ୍ଧି ରୁନ୍ଧା ଦେମି, ଫିର୍ ସେ କାଣା ପନିର୍ ଆନ୍ମି ବୋଲିକରି କହୁଛନ୍। ତ ଚାଉଲ୍ ଚୁଲା ଡାଲି ଦେସି, ଫିର୍ ଦାଲ୍ ଦୁଲା ବସେଇ ଦେସି ଆଉ ଆନ୍ଲେ ଫେର୍ ଫଟାଫଟ୍ ରାନ୍ଧି ପକାମି। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଯଦି ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଆପଣମାନଙ୍କର ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରି ପକାବେ। ତ ଗ୍ୟାସ୍ ନେ ରାନ୍ଧଲା ଦିନୁ ନା ମୁଇଁ ଚାଉଲ୍କେ ଆର୍ ପାଏନ୍କେ ଧୁଇ କରି ଏକା ସାଙ୍ଗେ ବସେଇ ଦେସି। ଯେତେବେଲେ କାଠେ ରାନ୍ଧୁଥିନି, ପହେଲା ପାଏନ୍କେ ଗରମ୍ ହେବା ଲାଗି ଛାଡ଼ୁଥିନି, ତାପରେ ଯେନ୍ ପାଏନ୍ ଗରମ୍ ହେଇ ଆସ୍ଲା ପରେ ଯେନ୍ ଡବକି ନାଇଁ ଆଏସି କେଁ, ହେନ୍ତା ହେଇ ସାର୍ଲା ପରେ ଚାଉଲ୍କେ ଧୁଇ କରି ଡାଲୁଥିନି। ବାକି ଗ୍ୟାସ୍ ନେ ଯେନ୍ ଦିନ ରାନ୍ଧ୍ଲି ସେଦିନ ଏକା ସାଙ୍ଗେ। ଆଉ ଦାଲ୍ ତ କୁକର୍ ନେ ରାନ୍ଧ୍ଲେ ଦାଲ୍ ପାଏନ୍ ଏକା ସାଙ୍ଗେ ଦେବାକେ ପଡ଼ୁଥିଲା ବୋଲ ତ, ଯଦି କେବେ କଢ଼େଇ ନେ ରାନ୍ଧୁଛେଁ ବୋଲେ ସେଟା ଫେର୍ ପାଏନ୍ ଗରମ୍ ହେଇ ସାର୍ଲେ ଦାଲ୍ ପକଉଥିନି। ତ ଦାଲ୍କେ ଫେର୍ ଇଆଡ଼େ ଫଟାଫଟ୍ ବସେଇ ବୁସା ଦେସି। ଦାଲ୍ ତ ହେନ୍ତେ ବି 2-3 ସିଟି ନେ ହେଇଯିବା। ହେଇସାର୍ଲା ପରେ ଫିର୍ ପନିର୍ ଆନ୍ଲେ ତାକେ ରନ୍ଧା ରୁନ୍ଧି କର୍ମି। ତ ଦୁସ୍ରା ଲୋକର୍ ଭାବନା ନେଇକରି ନାଇଁ ଚଲବାର୍ କଥା। କାଁ ଲାଗି ଜିନ୍ଦଗି ଆମର୍, ଜୀବନ୍ ଆମର୍, ଏବେ ଅଛୁଁ କାଲ୍କେ ନାଇଁ। ଆଜି 12ଟା ଲୋକ୍ କହେବେ, କାଲ୍କେ ଯଦି ଆମେ କିଛି ହେଇଯିମୁ ତ ଆମର୍ ପଛେ ଆମର୍ ସାଙ୍ଗେ ଯେନ୍ ଥିବା ତାର୍ କାଣା ସେ ଲୋକ୍ ସହଯୋଗ କରବେ କେ ନାଇଁ କରନ୍? ଲୋକର୍ ଥିଙ୍କିଙ୍ଗ ନେଇକରି ନାଇଁ ଚଲବାର୍ କଥା। ତଥାପି ବି ମୋର୍ ମାଇଣ୍ଡକେ ଗୁଟେ କଥା ଆସୁଛେ କି ଲୋକର୍ ଥିଙ୍କିଙ୍ଗ ବିଷୟରେ କହେବା ଲାଗି। ଆଉ ଦୁସ୍ରା ଲୋକର୍ ଦେହି ଯଦି ଖରାପ୍ ହେବା, ଅସୁସ୍ଥ ହେବା, ଧରିନିଅ ସାମାନ୍ୟ ଜର୍ ବି ଗୁଟେ ବାରମ୍ବାର ଆସ୍ଲା ଆଉ ନାଇଁ ଛାଡ଼୍ଲା ବୋଇଲେ ଲୋକ୍ କାଣା କହେସନ୍ ଜାନିଛ? କେନ୍ ନକ୍ଷତ୍ରରେ ଜନ୍ମ ହେଲା ଯେ ବୁଆ, ତା ଦେହି ଖାଲି ଖରାପ୍ ହଉଛେ ନା, ଆମ୍କେ ଦେଖ, ଆମେ ଭଲ୍ ଅଛୁଁ, ତାଜା ଅଛୁଁ ବୋଲି। ତ ଏନ୍ତା ଏନ୍ତା ଥିଙ୍କିଙ୍ଗ ମାନେ ମଣିଷ ଦିମାଗ୍ ନେ ଏକା ଭରିଥିସି କେଁ ବସେ କି ଭଗବାନ୍ ଏସବୁ ଦିମାଗ୍ ମଣିଷର୍ ନେ ଭରି କରି ପଠେଇଛନ୍ ଦୁନିଆକେ। ହେଁ, ତମର୍ ଦେହି ଖରାପ୍ ହେବା ବୋଲେ ବେମାର୍, ଆଉ ଦୁସ୍ରା ଲୋକର୍ ଦେହି ଖରାପ୍ ହେବା ବୋଲେ ତାର୍ କୁଣ୍ଡଲି ନିକଲେଇ ଦେବ କି କେନ୍ ତିଥି, କେନ୍ ବାରେ, କେନ୍ ତାରିଖ, କେନ୍ ମାସ୍ରେ ଜନ୍ମ ହେଇଛେ ବୋଲି। ଦେଖ ତ ଲୋକମାନେ, ଏନ୍ତା ଏନ୍ତା ଲୋକ୍ ବି ଦୁନିଆନେ ଅଛନ୍। ଭଗବାନ୍ ଏନ୍ତା ଲୋକକେ ସଦ୍ବୁଦ୍ଧି ଦିଅନ୍। ଆଉ ଯେତେବେଲେ ସେମାନକେ ଦୁଃଖ ପଡ଼ିଯିବା ବୋଲେ ଆମ୍କେ ବେମାର୍ ହେଲା, କାଏଁ କର୍ମୁ? ଦୁସ୍ରା ଲୋକଟାକେ ହସ୍ବା ଲାଗି କେତେ ମଜା ଆଏସି ନାଇଁ କେଁ? ଯେତେବେଲେ ନିଜକେ ପଡ଼୍ସି ପୁରା ଅକାଳ ବ୍ରଜପାତ ହେଲା ଏନ୍ତା ଲାଗ୍ସି। ତ ମୋର୍ କହେବାର୍ ଅର୍ଥ ଇଟା, ଲୋକକେ ନାଇଁ ହସ୍ବ ବେମାର୍ ଦୁଃଖକେ ନେଇକରି, ବୁଝିଲ? କେତେବେଲେ କହେସନ୍ ନା, ଭଗବାନଙ୍କର୍ ଘର୍ ନେ ଅନ୍ଧେରା ଅଛେ, ଡେରି ନାଇଁ ବୋଲିକରି। ଆଜି ନା କାଲ୍କେ ଉକିଆ ହେବା। ସକାଲ୍ ହଉଛେ ବୋଲେ, ରାତ୍ ହଉଛେ ବୋଲେ ତ ସକାଲ୍ ବି ହେବା କି ନାଇଁ? ହେନ୍ତା ତମେ ଆଜି ଲୋକକେ କହିଥିବ, ଲେକିନ୍ ଭଗବାନ୍କେ ତମେ ଆଶ୍ରା କରିଥିବ, ଆଜି ତାର୍ କହେବା ଦିନ୍ କହେବାକେ ଦିଅ, କାଲ୍କେ ଭଗବାନ୍ ମୋର୍ ଲାଗି ବି ତମେ ଦିନ୍ ନେଇ ଆସ୍ବ ବୋଲି। ଆଉ ଯେତେବେଲେ ଭଗବାନ୍ ଦେସନ୍ ନା, ଛପର୍ ଫାଡ଼ି କରି ଦେସନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଭଲ୍ କାମ୍ ହେଇଥିବା ବୋଲେ ତ ପୁରା ମାନେ ଦିଲ୍ ଖୋଲିକରି ସ୍ୱାଗତ କର୍ବା। ଆଉ ଯଦି ଦୁସ୍ରା ଲୋକ୍କେ ଯେନ୍ ହସିଥିବ ନେଗେଟିଭ୍ ଥଟ୍ ନେ, ସେ ଜିନିଷ୍ ଯେତେବେଲେ ଭଗବାନ୍ ତମର୍ ଉପରେ ପକାବେ ନା, ଆବାଜ୍ ବିଲକୁଲ୍ ନାଇଁ ହୁଏ। ବାକି ଏନ୍ତା ପଡ଼ବ, ଏନ୍ତା ପଡ଼ବ ଯେ ପୁରା ଚୁରମାର୍ ହେଇଯିବା ହାଡ଼୍ ଗୋଡ଼, ସେଟା କାହାକେ ନି ଦିଶେ, ତମେ ନିଜେ ହିଁ ମେହସୁସ୍ କରବ। ତ ହେଥିର୍ ଲାଗି ଏନ୍ତା କିଛି ଜିନିଷ୍କେ ନେଇକରି ମଜାକ୍ ନାଇଁ ଉଡ଼ାବାର୍ କଥା, ଲୋକକେ ନାଇଁ ହସ୍ବା କଥା, ବୁଝିଲ ତ? ସୋ ଛାଡ଼, ଲୋକର୍ ଥିଙ୍କିଙ୍ଗକେ ଆର୍ ବଦଲେଇ ପାର୍ମା କେଁ? ଯେ ଯେନ୍ତା କର୍ବା ସେନ୍ତା ପାଏବା। ତ ଇନ ଫେର୍ ଜୁନାଗଡ଼ରୁ ତାର୍ ଚାଚା ପଲେଇ ଆସିଥିଲେ, ତ ପନିର୍ ଆଣିଥିଲେ। ତ ଆଜି ରାନ୍ଧମା ଆଲୁ ପନିର୍। ଝୋଲ୍ ଝୁଲା କିଛି ନାଇଁ କରେ, ନର୍ମାଲି ଏନ୍ତା ଟିକେ ଶୁଖା ଭାଜ୍ମି, ଯେହେତୁ ଦାଲ୍ ରାନ୍ଧିଛେଁ। ତ ଏଇଟା ସବୁ ପନିର୍ କାଟ୍ଲି, ଟମାଟୋ ଫମାଟୋ ସବୁ ଏଇଟା କାଟି ପକାଲି। ଆଉ ପନିର୍କେ ଟିକେ ଇନ ଛାନିଦେମି। ବାକି ତାର୍ ପୂର୍ବରୁ ଦେଖ୍ସି ଭାତ ହେଲା ନା କି ନାଇଁ ଯେ। ଭାତ ହେଇଥିବାର ଇଆଡ଼େ ଛଣାଛୁଣି କଲା ବେଲ୍କେ ଫିର୍ ଇଆଡ଼େ କି ସିଆଡ଼େ ନେଇ ହେଇ ହୁଏ। ତ ଦାଲ୍କେ ତଲେ ରଖିଦେସି। ଆଉ ଟେବୁଲ୍ ଛୋଟିଆଟା, ତ ସେନେ ସବୁ ସାମାନ ନାଇଁ ରଖି ହୁଏ। ତ ତଲେ ରଖିଦେଇକରି ଫେର୍ ଏଇଟା କଢ଼େଇ ବସେଇଦେମା। ଫେର୍ କଢ଼େଇ ଗରମ ହେଲେ ଭାତ ତ ପାଖାପାଖି ହେବାକେ ଯାଉଛେ, ଟିକେ ଟାଣ୍ ଅଛେ ତାଲି। ଏ ଟାଣ୍ ଥିବା ଆରୁ ଟିକେ ଲେଟ୍ ନ ଫୁଟୁଛେ ଚାଉଲ୍। ଟାଣ୍ ଥିବା ଯଦି ଗାଲି ଦେବ ବୋଲେ ପୁରା ଚାଉଲ୍ ଚାଉଲ୍ ହେଇଯିବା। ତ ଏଇଟା ସବୁ ପନିର୍ କାଖା ପାଏ, ହଁ, ପାଏ ଆନିଛନ୍ କି 100 ଗ୍ରାମ ଯେ ବୁଆ କମ୍ ଆନିଛନ୍। ତ ଆଲୁ ମିଶାମି। କେତ୍କି ଲୋକକେ ଭଜା ଟିକେ ଟିକେ ହେଲେ ବି ତ ଟିକେ ନେଇ ହୁଏ। ତ ଆଲୁ ମିଶେଇ ଦେମି ଆଉ ପନିର୍କେ ଏଇଟା ଛାନି ଛୁନା ଦେଇକରି କାଢ଼ି ଦେଇକରି ଆଲୁକେ ବି ଟିକେ ଛାନିଦେମି। ଆଉ ଏନ୍ତା କରି ଛାନି ତରକାରୀ ମାନେ ବନେଇଥିବ ବୋଲେ ପୁରା ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ଆଲୁକେ ବି ଟିକେ ହାଲକା ସା ବ୍ରାଉନ୍ କଲର୍ ହେବା ବୋଧେ ଛାନିଦେମି ବୋଲେ। ତ ପନିର୍କେ କାଢ଼ି ଦେଇକରି କାଟିକରି ରଖିଥିଲା ଆଲୁକେ ବି ଧୋଇକରି ପକେଇଦେମି। ବାକି ଆଲୁ ଛାନବା ଭିତରେ ମୋର୍ ଭାତ ଇଆଡ଼େ ହେଇଯାଇଥିଲା ନା, ତ ଭାତକେ ଗାଲି ଦେସି। ଗ୍ୟାସ୍ ସ୍ଲୋ ହେଇଛେ, ଆଲୁ ହେତ୍କି ଜଲ୍ଦି କିଛି ନାଇଁ ହୁଏ ବୋଲେ। ତ ଯଦି ବ୍ରାଉନ୍ ବି ହେବା ବୋଲେ ସୁନ୍ଦର ହେଇକରି ହେବା। ତ ଏଇନା ଫେର୍ ମୋର୍ ଧନ ଦେଖୁଛ, ଡେଗେଇ ବୁଲୁଛେ, ପୁରା ଧାଇ ବୁଲୁଛେ ନା। ତାର୍ କାମ ଖାଲି ଧାଇଁ ବୁଲୁଥିବାଟା ନା ଆର୍ କଲ୍ କଲ୍ ହଉଥିବାଟା। ତ ଇଆଡ଼େ ଫେର୍ ଆଲୁକେ ଟିକେ ଚାମଚ ଚଲେଇଦେମି ଆଉ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସ୍ଲା ନା। ବହୁତ ଲାଲ୍ ନାଇଁ କରେ ବୋଲେ ତ ହାଲକା ହାଲକା ଟିକେ ବ୍ରାଉନ୍ କଲର୍ ହେଲା ବେଲେ ଆଲୁକେ ଫେର୍ କାଢ଼ିଦେମି। ଆଉ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇ ଆସ୍ଲା। ତ କାଢ଼ି ଦେସି। ଇନ କିଛି ମସଲା ମୁଇଁ ଗ୍ରାଇଣ୍ଡ ନାଇଁ କର୍ବା, ଶୁଖା ମସଲା ଏକା ୟୁଜ୍ କର୍ମି, ଓନ୍ଲି ପିଆଜ। ତ ଯେନ୍ ତେଲ୍ ଗରମ ହେଇଥିଲା, ସେରୁ ତେଲ୍ ଟିକେ କାଢ଼ି ଦେସି ଦାଲ୍ ପରଝବା ଲାଗି। ଯେନ୍ତା ବି ତେଲ୍ ଟିକେ ଅଧିକା ହେଇଯାଇଛେ। ତ ଆଉ ଇନ ସୋର୍ଷ ଟିକେ ଫୁଟନା କରିଦେମି। ବାକି ସୋର୍ଷ ନାଇଁ ନା, ସରିଯାଇଛେ, ବହୁତ କମ୍, ଟିକେ ଟିକେ ବାଗି ନା ବାହାରଲା, ଅଧା ଚାମଚ ବି ନାଇଁ ହୁଏ, ହେତ୍କି ବାହାରଲା। ତ ସୋର୍ଷ ଫୁଟନା କରିଦେଇକରି ସେନ ଫେର୍ ମିର୍ଚା ଗୋଟେ ଦେଇଦେମି। ତାପରେ କାଟି କରି ରଖିଥିଲା ପିଆଜକେ ଫିର୍ ଡାଲିଦେମି। ଆଉ ଇନ କିଛି ବଟା ମସଲା ନାଇଁ ନେବା, ବାଟିଥିଲେ ବି ହେଇଥିତା, ବାକି କଧରେଇ ପକାଲି। ଝୋଲ୍ ତ କରବାର୍ ନାଇଁ ନା, ଶୁଖା କରବାର୍ ଅଛି, କାହିଁ ମସଲା ବାଟ୍ସି ତା ବୋଲିକରି କଧରାଲି। ଆଉ କାଟିକରି ରଖିଥିଲା ଟମାଟୋ ଦେଇ ଦେଇକରି ସେନ ଫେର୍ ସବୁ ମସଲା ଡାଲିଦେମି ଆଉ ନୁନ୍ ଦେଇଦେମି ଟମାଟୋ ସିଝବା ହିସାବରେ ବୋଲ। ତ ନୁନ୍ ଟିକେ ଦେବ ବୋଇଲେ ନା ସିଝବା ଲାଗି ଜଲ୍ଦି ଟିକେ ସିଝି ଯାଏସି। ଯେକୌଣସି ଜିନିଷ୍ ବି ନୁନ୍ ଦେବ ବୋଲେ ଟିକେ ଜଲ୍ଦି ସିଝି ଯାଏସି। ତ ଏଇଟା ଭଲ ଭାବରେ ମିଶେଇ ମୁସା ଦେନି। ଆଉ କଡ଼ି ପତ୍ତା ରଖିଥିନି ଡାଲବାର୍ ଲାଗି, ତାହାକେ ପାସରି ଯାଇଥିନି। ତ ଲାଷ୍ଟକେ ଏଇଟା କଡ଼ି ପତ୍ତା ଡାଲୁଛେଁ। ଆଉ ଏନ ଭଲ ଭାବରେ ମିଶିଗଲା ମସଲା ବି ଆଉ ତେଲ୍, କଢ଼େଇରୁ ତେଲ୍ ଛାଡ଼ଲା। ତାପରେ ପନିର୍ ଡାଲିଦେଲି ଆଉ ଇନ ସ୍ୱାଦ ହିସାବରେ ନୁନ୍ ଦେନି। ଟମାଟୋକେ ସିଝାବା ଲାଗି ନୁନ୍ ଦେଇଥିନି, ତ ସେ ହିସାବରେ ଟିକେ କମ୍ ନୁନ୍ ଡାଲମି। ଅଧିକା ନୁନ୍ ହେଲେ ଖାଇ ନାଇଁ ହୁଏ। କାଁ ଲାଗି ଆମେ ନୁନ୍ ହେନ୍ତା ବି ନାଇଁ ଖାଇବା ନା, କମ୍ ନୁନ୍ ଖାଉଛୁଁ। ତ ନୁନ୍ ଟିକେ ହେଇଗଲା ବୋଲେ ଯେତେ ଟେଷ୍ଟ ବି ହେଇଥାଉ ଶାଗ୍, ଶାଗ୍ର ସ୍ୱାଦକେ ମାରିଦେସି। ତ ନୁନ୍ ଦେଇ ଦେଇକରି ତାପରେ ତାକେ ସିଝବା ଲାଗି ବୋଲେ କାଣା ଦେଖନ୍, ପାନି ଟିକେ ଦେବ ବୋଲେ ଡବକବା। ତ ଚାରିଆଡ଼େ ଯେନ୍ ଆଲୁ ଆଉ ପନିର ଚାରିଆଡ଼େ ପୁରା ମସଲା ଭଲ ଭାବରେ ଲାଗ୍ବା, ହେଥିର୍ଲାଗି ପାନି ଟିକେ ଦେଇକରି ତାକେ ଢାକିଦେନି। ଆଉ ଇଆଡ଼େ ଦାଲ୍ ପରଜି ଦେସି। ଦାଲ୍ ନାଇଁ ପରଜି ଥାଇ ତାଲି। ତ ସବୁ ପଞ୍ଚ ଫୁଟଣା, ଲେସୁନ୍ ଆଉ ମିର୍ଚା ଦେନି। ସେଇଟା ଟିକେ କର ତାର୍ କଞ୍ଚାପନ୍ ଗଲା ପରେ ଇନ ଲାଷ୍ଟକେ କଡ଼ି ପତ୍ତା ଏକ୍ସଟ୍ରା ଘୁଚେଇ କରି ଡାଲୁଛେଁ। କାଁ ଲାଗି ଯେନ୍ କଡ଼ି ପତ୍ତା ଧୁଇଛେଁ ତ ପାଏନ୍ ଅଛେ, ସେ ପାଏନ୍ ଛିତ୍କବା ବୋଲେ ତେଲ୍ ଆର୍ ପାଏନ୍ ମିଶିକରି ଛିତ୍କବା, ଫିର୍ ଗ୍ୟାସ୍ ନେ ପଡ଼ିଗଲା ବୋଲେ ପୁରା ଗୁଦଗୁଦି ଯାଏସି ଜୁଏ। ହେଥିର୍ ଲାଗି ଟିକେ ସାଇଡ଼୍ କରି କରି ଡାଲସି ମୁଇଁ। ଆଗରୁ ଧୁଇଥିଲେ, ଶୁଖି ଯାଇଥିଲେ କିଛି କଥା ନାଇଁ ପତର୍, ବାକି ସାଙ୍ଗେ ସାଙ୍ଗେ ଧୁଇଛେଁ ତ କଞ୍ଚା ଅଛେ। ଆରୁ ଦାଲ୍ ଛୁଙ୍କା ସରିଗଲା। ତ ଇଆଡ଼େ ଟିକେ ଦେଖ୍ସି, ଆଉ ଏଇଟା ବି ଭଲ ଭାବରେ ସିଝି ଆସୁଛେ। ଆଉ ଥରେ ଚାମଚ ଚଲେଇ ଦେଇକରି ତାପରେ ନେକ୍ସଟ ଟାଇମ୍ ଦେଖିଲା ବେଳକେ ଦେଖନ୍, ପୁରା ବଢ଼ିଆ ଭାବରେ ହେଇଯାଇଛେ। ତ ଧନିଆ ପତର୍ ଟିକେ ଡାଲିଦେଲି, ସରଲା ମୋର୍ ଆଲୁ ପନିର୍ ତରକାରୀ। ଝୋଲ୍ ନାଇଁ କରି ବଲେ ତ ଶୁଖା କରିଛେଁ, ଆଉ ହେନ୍ତା ତ ଦାଏଲ୍ କରିଛେଁ, ଆର୍ କେତେ ଝୋଲ୍ ଝୋଲ୍ ଖାଏବ? ତ ରାନ୍ଧି ରୁନ୍ଧା ସାରଲି, ତାପରେ ଦାଏଲ୍ ଥି ବି ଧନିଆ ପତର୍ ଟିକେ ଡାଲିଦେଲି। ଏଇଟା ନିଜେ ଯେନ୍ ଆମେ ରୋପିଥିନୁ ସେ ଧନିଆ ପତର୍। ଖାଇ ଖୁଆ ସାରଲା ପରେ ନାନୀ ଫେର୍ ଟିକେ ମସ୍ତି କରୁଛେ ତାର୍ ପାପା ସାଙ୍ଗେ, ଘୋଡ଼ା କେନ୍ତା ଚଢ଼ୁଛେ। ମୋର୍ ଧନର୍ ଘୋଡ଼ା ଚଢ଼ା ଟିକେ ଦେଖ, କେନ୍ତା କରି ସେ ଘୋଡ଼ା ଚଢ଼ୁଛେ ଆଉ ମୁଇଁ କେନ୍ତା ଘୋଡ଼ା ନ ବସିଛେଁ ଫିର୍ ବୋଲୁଛେ।
ଓ, କାନେ ବସିଛ? ହେଟା କାଁ? ଓ।
ମୋର୍ ଧନ କେନ୍ତା ଘୋଡ଼ା ଚଢ଼ିକରି ଫଟୋ ଉଠଉଛେ। ତ ନାନୀ ଦାଇକେ ଏଇଟା ମେଡ଼ିକାଲ ନଉଛନ୍, ଯେନ୍ ଖରିଆର ନେଇଥିଲା ସେଠି ଡକ୍ଟର ମନା କରିଦେଲା, ତ ରାୟପୁର ନଉଛନ୍। ଆଉ ପାଖରୁ ପୁରା କ୍ୟାମେରା ନେଇ ମାନେ ଭିଡ଼ିଓ ନେଇ କରିପାରନି। ଆଉ ଦେଖିପାରୁଥିବେ ଯେନ୍ ଲାଲ ବତି ଦୁଇଟା ଜଲୁଛେ, ଅଟୋ ନେ ସେମାନେ ବସି ସାରିଲେ ନା। ଯାର୍ ମାଇଣ୍ଡ ଠିକ୍ ନାଇଁ ତାକେ ସାମ୍ନାନେ ଫେର୍ ଯଦି ତମେ ଭିଡ଼ିଓ କରୁଛ ବୋଲେ ସେ ଚିଡ଼ଚିଡ଼ା ହେଇଯିବା, ହେଥିର୍ ଲାଗି ନାଇଁ କରିପାରି। ତ ଭିଡ଼ିଓକେ ଇନ ଏଣ୍ଡ କରସି, ବାଏ।